ଭଳି ତିଆରି ହୋଇଗଲା ମନ୍ଦିର। ବିନା ବାଲି,ସିମେଣ୍ଟରେ ତିଆରି ହୋଇଛି ଏହି ଶିବ ମନ୍ଦିର। ଭୂତ ନିର୍ମାଣ କରିଛି ଏହି ରହସ୍ୟମୟ ମନ୍ଦିର। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯାହାର ଇତିହାସ ଯେତିକି ରୋଚକ ସେତିକି କୌତୂହଳପୂର୍ଣ୍ଣ ରହିଥାଏ। ସେହିଭଳି ଦେଖିବାକୁ ଗଲେ ଭାରତର ଦକ୍ଷିଣ ଓ ଉତ୍ତର ଭାଗରେ ଥିବା ମନ୍ଦିରଗୁଡ଼ିକ ଏହି ବର୍ଗରେ ଆସିବେ, ଯାହା ଅନେକ ରହସ୍ୟମୟ ଅଟେ। ତେବେ ସେଇଭଳି ଏକ ମନ୍ଦିର ହେଉଛି ମଧ୍ୟପ୍ରଦେଶର ମୁରେଇନାଠାରେ ଥିବା କକନମଠ ମନ୍ଦିର। ହଁ ଆଜ୍ଞା, ଇଏ ମନ୍ଦିର ହେଉଛି ଏକ ରହସ୍ୟମୟ ମନ୍ଦିର ମଧ୍ୟରୁ ଅନ୍ୟତମ, ଯେଉଁଠି ମନ୍ଦିରକୁ କିଏ କେବେ ତିଆରି କରିଥିଲେ ତାହାର କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଆପଣଙ୍କ ମନରେ ଏ ନେଇ ଅନେକ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ତେବେ କ'ଣ ରହିଛି ଏହି ମନ୍ଦିରର ରହସ୍ୟ, ଚାଲନ୍ତୁ ଜାଣିବା। ରାତାରାତି ତିଆରି ହୋଇଯାଇଛି ଏହି ମନ୍ଦିର। ଆପଣ ବି ଭାବୁଥିବେ କିଭଳି ଏହା ସମ୍ଭବ ହେଲା। ତେବେ ସ୍ଥାନୀୟ ଲୋକେ କୁହନ୍ତି, ମନ୍ଦିରଟି ରାତାରାତି ନିର୍ମାଣ ହୋଇ ଛିଡ଼ା ହୋଇଯାଇଥିଲା। ମନ୍ଦିର ନିର୍ମାଣ ପାଇଁ ଇଟା ସିମେଣ୍ଟର ବି ଆବଶ୍ୟକତା ପଡ଼ିନଥିଲା କୁଆଡ଼େ। ଖାଲି ପଥର ଉପରେ ପଥର ଖଞ୍ଜାଯାଇ ମନ୍ଦିରଟିକୁ ତିଆରି କରାଯାଇଛି। ଯେତେ ବଡ଼ ପବନ ଆସିଲେ ବି ମନ୍ଦିରଟିର ଆଜି ପର୍ଯ୍ୟନ୍ତ କୌଣସି କ୍ଷତି ହୋଇନାହିଁ। ଆହୁରି ଏକ ରୋଚକପୂର୍ଣ୍ଣ ତଥ୍ୟ ଅନୁସାରେ ମନ୍ଦିରଟିକୁ କେହି ମଣିଷ ତିଆରି କରିନାହାନ୍ତି, ବରଂ ଭୂତମାନେ ଏହି ମନ୍ଦିରଟିକୁ ରାତାରାତି ନିର୍ମାଣ କରିଛନ୍ତି ବୋଲି ସେଠାକାର ସ୍ଥାନୀୟବାସୀ ବିଶ୍ୱାସ କରନ୍ତି। ଟିକେ ଭାବନ୍ତୁ ତ, କୌଣସି ମନ୍ଦିର କ'ଣ କେବେ ଭୂତମାନେ ତିଆରି କରିପାରିବେ? ଭୂତ ତ ଭଗବାନଙ୍କ ପାଖ ମାଡ଼େନି, ସେ ପୁଣି କେମିତି ମନ୍ଦିର ନିର୍ମାଣ କରିବେ? ହେଲେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ରହସ୍ୟମୟୀ କକନ ମଠ ଶିବ ମନ୍ଦିର ଆଜି ବି ରହସ୍ୟ ହୋଇ ରହିଛି। ପ୍ରାୟ 1100 ଶତାବ୍ଦୀ ବେଳକୁ ରାଜା କୀର୍ତ୍ତି ତାଙ୍କ ମହାରାଣୀ କକନାବତୀଙ୍କ ପାଇଁ ଏହି ଶିବ ମନ୍ଦିରଟି ନିର୍ମାଣ କରିଥିଲେ, କାରଣ ରାଣୀ ମହାଦେବଙ୍କର ପରମ ଭକ୍ତ ଥିଲେ। ସ୍ଥଳ ଭାଗଠାରୁ ପ୍ରାୟ 115 ଫୁଟ ଉଚ୍ଚରେ ଏହି ମନ୍ଦିରଟି ଅବସ୍ଥିତ। ଲୋକଙ୍କ ଅନୁସାରେ ଭୂତମାନେ ଏହି ମନ୍ଦିରଟିକୁ ତିଆରି କରିଛନ୍ତି, କାରଣ ଏହି ମନ୍ଦିର ତିଆରି କରିବାକୁ କୌଣସି କାରିଗରକୁ ଆସିଥିବା କେହି ସ୍ଥାନୀୟ ଲୋକେ ଦେଖିନଥିଲେ। ରାତିରୁ କାମ ଆରମ୍ଭ ହୋଇଥିବା ବେଳେ ସକାଳ ହେବା ମାତ୍ରେ ସେମାନେ ମନ୍ଦିର ନିର୍ମାଣ କାମ ଅଧାରୁ ଛାଡ଼ି ଦେଇଥିଲେ। ଆଉ ଏହି ଅଧା ଗଢ଼ା ମନ୍ଦିରଟିକୁ ରାଣୀ କକନାବତୀ ସମ୍ପୂର୍ଣ୍ଣ କରିଥିଲେ। ଏହି ମନ୍ଦିରଟିକୁ ଭୂତମାନେ ନିର୍ମାଣ କରିଥିବା ବେଳେ ଏଥିରେ କେବଳ ବାଲି ଓ ଚୂନରେ ତିଆରି ହୋଇଛି। କୌଣସି ଅଲଗା ସାମଗ୍ରୀ ଏଥିରେ ବ୍ୟବହାର ହୋଇନାହିଁ। ଖାଲି ପଥରରେ ଖଞ୍ଜା ହୋଇ ଏହି ମନ୍ଦିରଟି ତିଆରି ହୋଇଛି। ତା ଭିତରେ 1100 ଶତାବ୍ଦୀ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନାହିଁ। କାହିଁ କେତେ ବିପର୍ଯ୍ୟୟ ଦେଖିସାରିଛି ଏହି ମନ୍ଦିର। ହେଲେ ଆଶ୍ଚର୍ଯ୍ୟ କଥା, ସେବେଠାରୁ ମନ୍ଦିରର କୌଣସି ଭାଗରୁ ଗୋଟିଏ ବି ପଥର ଖସିନାହିଁ। ଏହି ମନ୍ଦିରକୁ ଆସି ଅନେକ ବୈଜ୍ଞାନିକ ଅନୁଧ୍ୟାନ କରିସାରିଲେଣି, ହେଲେ ଏହାର ନିର୍ମାଣ ବିଷୟରେ ଏ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହି ମନ୍ଦିରକୁ କିଏ ତିଆରି କରିଛି ସେ ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ ପରଦା ଉଠାଇ ପାରୁନାହାନ୍ତି। ସେଥିପାଇଁ କକନ ମଠ ମନ୍ଦିରକୁ ରହସ୍ୟମୟୀ ମନ୍ଦିର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।